ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ ଭଗବାନଙ୍କ ଦୟାରୁ। ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳେ ଆଜି ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲି। ଆଉ ଏବେ ଆମେ ଟିକେ ମାର୍କେଟ ଯିବୁ ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲେ, ଆଉ ତାପରେ ଆମେ ଏବେ ମାର୍କେଟ ବାହାରିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଚୁଟି ଗୁଡ଼ା ନା ବହୁତ ପତଳା ହେଇଗଲାଣି ପୁରା। ଆଉ ଏବେ ଆମେ ବାହାରି ଯିବୁ ମାର୍କେଟ। ମାର୍କେଟ ଯାଉଛି ମୁଁ, ଆଉ ମାର୍କେଟରେ କ'ଣ କ'ଣ ମାର୍କେଟିଂ କରୁଛି, କ'ଣ କରୁଛି, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି, ଭିଡ଼ିଓ କରିବି, ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓଟା ଜମା ସ୍କିପ୍ କରିବେନି, ଦେଖିବେ ଭିଡ଼ିଓଟା। ଆଉ କେଉଁଠି ବି ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଯିବା ମାର୍କେଟ, ମାର୍କେଟରେ ଦେଖା ହେବା। ଚାଲନ୍ତୁ।
ବାଇଗଣ ଭେଣ୍ଡି 20, ବାଇଗଣ ଭେଣ୍ଡି 20, ବାଇଗଣ ଭେଣ୍ଡି 20, ବାଇଗଣ ଭେଣ୍ଡି 20।
ଏ ଅଶୋକକୁ ଲଗେଇଲା ଫୋନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାର୍କେଟିଂ ସାରିକିନା ସେଇଟା ଆସିଗଲୁ ଟିକେ ଫୁଡ଼୍ କୋର୍ଟ, ମାନେ ଟିକେ ଓମ୍ ପୂଜା ପାଇଁ ନେଇକି ଯିବାର ଥିଲା ପନିର ରୋଲ୍, ସେଥିପାଇଁ ଆସିଗଲୁ ଏଇଟା ନେବା ପାଇଁ। ଦେଖନ୍ତୁ, ସେ ବନଉଛନ୍ତି ପନିର ରୋଲ୍। କେତେ ସାରେ ପୁରା ଅର୍ଡ଼ର ରହିଛି ପନିର ରୋଲ୍। ମାନେ ଭଲ ଲାଗେ ଏଇ ଜାଗାର ମାନେ ପନିର ରୋଲ୍ଟା, ସେଥିପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି ଆଉ ସାଙ୍ଗେ ସାଙ୍ଗେ ପୁରା ସରିଯାଏ ଏଇଟା। ଏଇଠି ପୁରା ବହୁତ ଟେଷ୍ଟି ଥାଏ ପୁରା ପନିର ରୋଲ୍ଟା। ଆଉ ଓମ୍ ପୂଜା ଅର୍ଡ଼ର କରିଛନ୍ତି, ତାଙ୍କର ଦରକାର ପନିର ରୋଲ୍ ବୋଲି, ଏଥିପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ ନିଆହେବ, ଆମ ପାଇଁ ବି ନେବୁ। ତାପରେ ସେଠୁ ସେମାନେ ଯାଇଛନ୍ତି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିନଥିବେ, ଆମେ ପଳେଇ ଆସିଛୁ। ସେଥିପାଇଁ ମାର୍କେଟିଂ କରି ସେମାନେ ଆସିବା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଏଠୁ ଦେଖନ୍ତୁ କେମିତି ବନଉଛନ୍ତି, ମାନେ ଏତେ ତେଲ ଦେଇକି ବନଉଛନ୍ତି, ବାବା, ପୁରା ପ୍ରବଳ ତେଲ, ପୁରା ତେଲ ଭର୍ତ୍ତି ହେଇଯାଉଛି ପୁରା ମାନେ ପରଟାଟାରେ, ସେ ଯେଉଁ ପରଟାଟା ବନାଉଛନ୍ତି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ କାଲି ରାତିରେ ଭିଡ଼ିଓଟା ମାନେ ଫୁଲ୍ କରିନଥିଲି, ଅଧା କରିକି ରଖିଦେଇଥିଲି, ସେଥିପାଇଁ ବନ୍ଦ କରିନଥିଲି। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଏଇଟା ସକାଳୁ ସକାଳୁ ଉଠିକିନା କାମ ସରିକି ତାପରେ ସେଠୁ ଏଇଟା ଆମର କ'ଣ କି ଲାଗି ପଡ଼ିଛୁ ଆମେ ଦୁଇ ଜଣ ତକ, ମାନେ କ'ଣ କି ଯେଉଁ କଦଳୀର ଫୁଲ, ତାର ସେ ଯେଉଁ ଭିତରେ ଗୋଟେ ମାନେ ନାଡ଼ ପରିକା ଥାଏ, ସେଇଟା ନ କାଢ଼ିଲେ ପିତା ଲାଗେ ଯେଉଁ କହନ୍ତି, ସେଇଟାକୁ ଆମେ କାଢ଼ୁଛୁ। ସେଇଟାକୁ କାଢ଼ିକି କଦଳୀ ଫୁଲର ଏଇଟା ତରକାରୀ ହେବ। ଏଇ ତରକାରୀଟା ମାନେ ଦେଖିବେ ଗୋଟେ ଫ୍ରେଣ୍ଡସ୍, ମୁଁ ନୂଆ କଥାଟା ଶିଖିଲି, ମୁଁ ତ ଜାଣିନଥିଲି। ମାନେ ଯେଉଁ କଦଳୀଟା ପାଚିବ, ତାର କ'ଣ କି ଯେଉଁ ଫୁଲଟା ରାନ୍ଧିଲେ କି ପିତା ଲାଗିବ, ଭଲ ଲାଗିବନି। କିନ୍ତୁ ଯେଉଁ କଦଳୀଟା କଞ୍ଚା କଦଳୀଟା ଯେଉଁଟା ମାନେ ତରକାରୀ କରିକି ଖିଆଯାଏ, ତାର ଏଇଟା ରାନ୍ଧିଲେ କିନା ଏଇ ଯେଉଁ ଫୁଲଟା ମାନେ ଭଲ ଲାଗେ, ପିତା ଏତେ ଲାଗେନି, ତା ଭଲ ଟେଷ୍ଟ ଲାଗେ। ଦେଖନ୍ତୁ ଏଇଟା କେମିତି ହେଇଛି, ପୁରା ଗଦା ପରିକା। ଆଉ ଏଗୁଡ଼ାକ ସବୁ ଡଙ୍ଗା। ଓମ୍ ଏଗୁଡ଼ାକ ରଖିଦେଲେ, ଓମ୍ ତାକୁ ନେଇକିନା ଟାଙ୍କିରେ ଭସଉଛି ଡଙ୍ଗା କହିକି। ଏଗୁଡ଼ାକ ମାନେ ଯେଉଁ ତଳେ ପଡ଼ିଛି ଯେଉଁ ଡଙ୍ଗା ପରିକା, ଏତେ ସାଡ଼େ ବାଛି ସାରିଲୁଣି। ଏଇଗୁଡ଼ା କାଢ଼ବାକୁ ପଡ଼ିବ, ଏଇଗୁଡ଼ା ନ କାଢ଼ିଲେ ପୁରା ପିତା ଲାଗେ। ଦେଖନ୍ତୁ ପୁରା ଏଇ ଯେଉଁ ଛୋଟ ଛୋଟ ମାନେ ଡାଙ୍ଗି ପରିକା ଥାଏ ତା ଭିତରେ ନାଡ଼ଟେ, ସେଇଟା ନ କାଢ଼ିଲେ କି ବହୁତ ପିତା ପୁରା ଲାଗିବ ପୁରା। ସେଥିପାଇଁ ଏତିକି ପୁରା ଦେଖନ୍ତୁ ବଛା ହେଇଗଲାଣି। ଆଗେ ଯାଉଛି ଏଇଟାକୁ ମାନେ ରଖିଦେବି, ଏଇଟା ପରେ ରୋଷେଇ କରିବି। ଆଗେ ଯାଉଛି ସକାଳର ନାସ୍ତା ଟିକେ କ'ଣ ବନେଇବି, ତାପରେ ଯାଇକି ତାକୁ ମୁଁ ରୋଷେଇ କରିବି। ଏଇଟା ଟିକେ ଟାଇମ୍ ଲାଗିବ ରୋଷେଇ କରିବା ପାଇଁ, ତାକୁ ସିଝାଅ, କ'ଣ କର, ତାପରେ ରୋଷେଇ କର। ସେଥିପାଇଁ ତାକୁ ଆଗେ ଚାଲି ଆଗେ ମାନେ ଖାଇକି ନାସ୍ତା କରିକି ତାପରେ ଯାଇକି ଯାହା ରୋଷେଇ କରିବି। ଆଉ ଚାଲନ୍ତୁ, ଦେଖନ୍ତୁ ଏଇଟା ଡଙ୍ଗା ପୁରା କେମିତି ହେଇଛି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଏଇଟା ପୁରା। ଏଇଟା ଦେଖନ୍ତୁ କେମିତି ଲାଗୁଛି, ଅଲଗା କିଛି ପ୍ଲାଷ୍ଟିକ୍ର ହେଇଥିଲେ ମାନେ ପ୍ଲାଷ୍ଟିକ୍ ପରିକା ଲାଗୁଛି, ଯେମିତି ହେଇଥିଲେ ସଜେଇକି ରଖିଦେଇଥାନ୍ତି ଘରେ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଲାଗି ପଡ଼ିଲି ନାସ୍ତା ବନେଇବାରେ ଏଇଠି। ଚାଲନ୍ତୁ ନାସ୍ତା ବନେଇବି, କ'ଣ ପାସ୍ତା ବନଉଛି ଏଇଠି ଦେଖନ୍ତୁ କେମିତି ବନଉଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ।
ମୋର ପାସ୍ତା ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ମୁଁ ଏଇ ପାସ୍ତାଟା ମିଓନିସ୍ ଦେଇକି ବନେଇଛି। ମିଓନିସ୍ ଟିକେ ଦେଲେନି ବହୁତ ଟେଷ୍ଟି ହୁଏ ପାସ୍ତାଟା। ଆପଣମାନେ ବି କେବେ ଗୋଟେ ବନେଇବେ ମିଓନିସ୍ ଦେଇକିନା, ଦେଖିବେ କେତେ ସୁନ୍ଦର ଲାଗେ। ଆଉ ମିଓନିସ୍ଟା ମୁଁ ନିଜେ ଘରେ ବନାଏ। ମୁଁ ନିଜେ ବନେଇକିନା ମୁଁ ତାପରେ ସେଠୁ ଦିଏ ତାକୁ। ଆଉ ଯେଉଁ ମାର୍କେଟରେ ମିଳେ ମିଓନିସ୍ଟା, ମୋତେ ଟିକେ ସେଟା ଭଲ ଲାଗେନି, ସେଥିପାଇଁ ମୁଁ ଆଣେନି, ମୁଁ ନିଜେ ବନାଏ। ଆଉ ତାପରେ ମୁଁ କରେ, ପାସ୍ତାରେ ପକାଏ, ପିଜାରେ, ସବୁଥିରେ, ଯେଉଁଥିରେ ମାନେ କି ଚାଉମିନ୍ ଫାଉମିନ୍ କଲେ ବି ଯଦି ମିଓନିସ୍ ଦରକାର, ଯେଉଁଥିରେ ଯେଉଁ ମାନେ ଜିନିଷରେ ମିଓନିସ୍ ଦରକାର ସେଇଥିରେ। ଆଉ ମୋମୋ ବନେଇଲେ ବି ମିଓନିସ୍ ମୁଁ ନିଜେ ଘରେ ବନେଇକିନା ସେଇଟା କରେ, ଭଲ ଲାଗେ ମୋତେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପାସ୍ତା। ସକାଳୁ ସକାଳୁ ଏଇଟା ନାସ୍ତା ଆଜି ହେବ। ଆଉ ତାପରେ ପାସ୍ତା ସାଙ୍ଗରେ ଆଉ ଟିକେ ମାନେ ଲସି ଟିକେ ବି ବନେଇବା, କାହିଁକିନା ଏତେ ଖରା ହେଉଛି ପୁରା, ମାନେ ଏମିତି ଖରାରେ ଆପଣମାନେ ସବୁବେଳେ ଥଣ୍ଡା ଜିନିଷ, ମାନେ ପେଟ ଯେମିତି ଥଣ୍ଡା ରହିବ, ମନ ଯେମିତି ଥଣ୍ଡା ଲାଗିବ, ପୁରା ମାନେ ଶାନ୍ତି ଲାଗିବ ଯେମିତି, ସେମିତି ଜିନିଷ ପିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ପୁରା। ଆଉ ଏଇଟା ଦେଖନ୍ତୁ, ମୋ ରେଡ଼ି ହେଇଗଲା ପାସ୍ତା। ଆଉ ଏଇପଟେ ଚାଲିଲା ମୋର ମାନେ ଲସି ବନେଇବାର। ପାସ୍ତା ଖାଇସାରିଲୁ, ତାପରେ ଏବେ ଲସି ଟିକେ ପିଇବା, ଟିକେ ଥଣ୍ଡା ଥଣ୍ଡା, ମାନେ ସେଇଟା ଗରମ ଗରମ ଜିନିଷ, ଏଇଟା ଟିକେ ଥଣ୍ଡା ଥଣ୍ଡା, ତାପରେ ପିଇବା। ମୋ ପାଖରେ ଏଇଟା ପିସ୍ତା ବାଦାମ ଥିଲା, ପିସ୍ତା ବାଦାମ ଟିକେ ମୁଁ ଦେଇଦେଉଛି। ପିସ୍ତା ବାଦାମ, କାଜୁ ବାଦାମ ଆଉ ନଡ଼ିଆଟା ଦେଖନ୍ତୁ କୁରିକି ମୁଁ ସାଇଡ଼ରେ ରଖିଦେଇଛି। ନଡ଼ିଆ କୁରା ବି ହେଇଗଲାଣି। ଚାଲନ୍ତୁ ଏବେ ପାସ୍ତା ବନେଇବା, ସରି, ଲସି ବନେଇବା। ପାସ୍ତା ଖାଇସାରିଲେ ଲସି ବନେଇବା ଏବେ। ଦେଖନ୍ତୁ, ମୁଁ ଏଇଟା କଦଳୀ ଫୁଲଟା ତିନିଥର ସିଝେଇ ଦେଇଥିଲି। ମାନେ ଥରେ ମାନେ ବେଶୀ ନାହିଁ, 2-2 ମିନିଟ୍ ସିଝେଇ ଦେଇଥିଲି। ଥରେ 2 ମିନିଟ୍ ସିଝେଇଲି, ମାନେ ହଳଦୀ ଦେଇକି, ପୁଣି ଆଉ ଥରେ ସିଝେଇଲି କାଢ଼ି ଦେଇକି ପୁଣି ଆଉ ଥରେ ଟିକେ ସିଝେଇ ଦେଲି, କାହିଁକିନା ପିତା ପୁତି ଲାଗିବ, ସେଥିପାଇଁ ମୁଁ ତାକୁ ବେଶିକି ସିଝେଇ ଦେଇଛି ଟିକେ। ଆଉ ତାକୁ ମୁଁ କାଟି ଦେଇଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର କଷି ହେଇଗଲାଣି। ଆଳୁ ବି ଟିକେ ଦେଇ ଦେଇଛି, ମାନେ ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ଟମାଟୋ ଦେଇ ଦେଇଛି, ଆଳୁ ଦେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ପକେଇଦେଲି ମୁଁ ସେଇ ହଳଦୀ, ଯେଉଁ କଦଳୀ ଫୁଲଟା। ହଳଦୀ, ଲଙ୍କାଗୁଣ୍ଡ, ଏମିତି ଜିରା ଗୁଣ୍ଡ ସବୁ ଦେଇ ଦେଇକିନା ଏଇଟା ମୁଁ ମାନେ ମସଲାଟା କଷି ଦେଇଥିଲି। ଆଉ ଏବେ ଏଇଟା କଦଳୀର ସେଇ ଫୁଲଟା ମୁଁ ପକେଇଦେଲି, ତାକୁ କଷିଦେବି। ଆଉ ଦେଖନ୍ତୁ, ହେଇ ଆସିଲାଣି ମୋର ଏଇଠି କଦଳୀ ଫୁଲ। ଆଉ ଏଇଟା ବନେଇଲେ ମାନେ ମୁଁ ତ ଆଗେ ମାନେ ଭଲ ଲାଗିବନି, ଏଇଟା କ'ଣ ପାଇଁ ବନେଇବି ସେମିତି ଭାବୁଥିଲି। ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ଏଇଟା। ଆଉ ବହୁତ ଟେଷ୍ଟି ବି ଥିଲା ପୁରା ସାଙ୍ଗମାନେ, ବହୁତ ଟେଷ୍ଟି ପୁରା ଲାଗୁଥିଲା ପୁରା। ମାନେ ଭାତ ବାଟେ ଖାଇବ, ରୁଟି ବାଟେ, ସବୁ ଯେଉଁ ବାଟେ ବି ଖାଇବ, ବହୁତ ଟେଷ୍ଟି। ଆଉ ଜଣେ ଜଣେ ତାର ବି ବରା ବି ବନାନ୍ତି ପୁରା। ବରା ବି ମୁଁ ଦେଖିବି, ଥରେ ଟ୍ରାଏ କରିବି ବରା। ଆଉ ଯେବେ ବନେଇବି ମୁଁ ରେସିପି ନିଶ୍ଚୟ ମାନେ ଦେଖେଇବି, ମାନେ ଆପଣଙ୍କୁ ବତେଇବି କେମିତି କ'ଣ ବନଉଛି।
ଦେଖନ୍ତୁ, ପୁରା ମୋର କଦଳୀ ମଞ୍ଜା ତରକାରୀ ଏଇଠି ରେଡି ହେଇଗଲା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖିବି, ଦିନେ ଟ୍ରାଏ କରିବି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମୋର ତରକାରୀ ଏଇଟା।
ବହୁତ ସୁନ୍ଦର ହେଇଛି କଦଳୀ ମଞ୍ଜା ତରକାରୀ ମୋର।
ଆଉ ରୁଟି ବନେଇବି ଏବେ।
ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି। ମାନେ ଏମିତି ଶୁଖା ଶୁଖା ଟିକେ ରଖିବେ, ମାନେ ଜୁକଜୁକିଆ ଟାଇପ୍ର।
ଝୋଳ ରଖିଲେ ଭଲ ଲାଗିବନି, ଟିକେ ଏମିତି ଜୁକଜୁକିଆ ରହିଲେ ଭଲ ଲାଗେ।
ବେଶୀ ମାନେ ପାଣି ଝୋଳ ପାଣି ଝୋଳ ହେଇଗଲେ ଭଲ ଲାଗିବନି ସେ। କିନ୍ତୁ ଟିକେ ଏମିତି କଷା କଷା କଲେ କିନା ତାକୁ କଷିଦେଲେ ମସ୍ତ ଲାଗିବ।
ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି କ'ଣ ଲାଗିବ ଟେଷ୍ଟ କରିବି।
ଏଇଟା ଭଲ ଲାଗେ ପୁରା, ଟେଷ୍ଟି, ବହୁତ ଟେଷ୍ଟି ଥିଲା ପୁରା ବି।
ଯାଉଛି। ତାପରେ କହିବି ଆପଣଙ୍କୁ କେମିତି କ'ଣ ଲାଗୁଛି।
ଦେଖନ୍ତୁ। ଆଉ କେବେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଏଇଟା ବନେଇଛି କଦଳୀ ମଞ୍ଜା ତରକାରୀ।
ମାନେ କଦଳୀ ଫୁଲ। ଥରେ ରାନ୍ଧିଥିଲି ଯେ ପୁରା ପିତା ପୁରା।
ଆଉ କେମିତି ଦେଖାଯାଉଛି ଦେଖନ୍ତୁ।
ସେଥିପାଇଁ ମୁଁ ଆଉ ମାନେ କେବେ କଲିନି।
ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି।
ମୁଁ କହିଲି ହେ, ଏଇଟା ଏତେ ପିତା ପୁରା, ଆଉ କେବେ କରିବିନି ସେଟା।
ମାନେ ବନେଇ ନଥିଲି ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ କ'ଣ କଦଳୀରେ ରାନ୍ଧିଥିଲି ନା ପାଚିଲା କଦଳୀର ସେଇ ଫୁଲଟା ରନ୍ଧା ହେଇଥିଲା, ସେଥିପାଇଁ ଏତେ ପିତା।
ଆଗରୁ ଖାଇଥିଲି ଥରେ ମାତ୍ର, କିନ୍ତୁ ବନେଇ ନଥିଲି। ଭାବେ କେତେ ପୁରା ମାନେ କଷା ହବ କ'ଣ ହବ। ଥରେ ବନେଇଥିଲି ବି, କଷା ହେଇଯାଇଥିଲା, ପୁରା କଷା ଲାଗୁଥିଲା ପୁରା।
ଏଇଟା ହେଲା କଞ୍ଚା ତରକାରୀ କଦଳୀ ଯୋଉଟା ତାର ଫୁଲଟା ଏଇଟା।
ସେଥିପାଇଁ ମୁଁ ପୁରା ଡରିକି ଆଉ ବନାଏନି।
ମାନେ ଏଇଟା ସେଥିପାଇଁ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା ପୁରା।
ଆରେ ଡରିକି କ'ଣ ତେଲ ମସଲା ମୋର ଖାଲି ନଷ୍ଟ ହବ, ପରିଶ୍ରମ ଯାହା ହବ, ଏମିତି ଭାବିକି ବନଉନଥିଲି।
ଖାଇଲୁ ଆମେ, ବହୁତ ଟେଷ୍ଟି ପୁରା। ଆପଣମାନେ ବି ଥରେ ନିଶ୍ଚୟ ବନେଇକି ଟ୍ରାଏ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା।
ଆଉ ଆଜି ବନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଖାଇ ବି ସାରିଲିଣି ଟିକେ ନେଇକିନା, ମାନେ ବହୁତ ଟେଷ୍ଟି ହେଇଛି ପୁରା।
ଆଉ ମୁଁ ତ ଏମିତି ବନେଇଲି, ଏଇଟା ଆଉ ଅଲଗା ପ୍ରକାର କେମିତି ବନାଯାଏ ମୁଁ ତ ଜାଣିନି।
ଆଉ ସୋରିଷ ମସଲା ଦେଇକି ବନେଇଛି ମୁଁ। ସୋରିଷ ମସଲା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ପୁରା, ବହୁତ ଟେଷ୍ଟି ପୁରା ହେଇଛି।
ଯଦି ଆପଣମାନେ ମୁଇଁ ଯଦି କିଛି ଭୁଲ ପ୍ରୋସେସ୍ ବନେଇଥିବି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଟିକେ।
ଆଉ ଚାଲନ୍ତୁ, ଆଉ ତାର ଫୁଲ୍ ରେସିପି ମୁଁ ଗୋଟେ ଦିନ ଦେବି।
କେମିତି ଆଉ କେମିତି କେମିତି ବି ମାନେ କ'ଣ କ'ଣ ପ୍ରକାର ବନା ହୁଏ ଏଇଟା, କେମିତି ପ୍ରକାର, ସେଇଟା ବି ମୋତେ ଟିକେ ଜଣେଇବେ।
ଦେବି କ'ଣ, ମୋ ଭିଡ଼ିଓରେ ଆପଣମାନେ ଯାଇକିନା ଦେଖିପାରିବେ ଓମ୍ ପୂଜା ଓଡ଼ିଆ ବ୍ଲଗ୍ରେ।
ଜାଣିନି ମୁଁ ଏଇଟା କେମିତି କ'ଣ, ଏତିକି ହିଁ ମୁଁ ଜାଣି ଯେତିକି ଜାଣିଛି ସେତିକି ହିଁ କରିଦେଇଛି ଖାଲି।
ସେଥିରେ ମୁଁ ତାର ପୁରା ରେସିପିଟା ଦେବି।
ଦେଖନ୍ତୁ। ଆଉ ତାପରେ ଆଉ ଟିକେ ଯାଉଛି ବାଇଗଣ ଟିକେ ଭାଜିବି ଏବେ।
ଚାଲନ୍ତୁ, ରହିଲି, ବାଏ। ଟିକେ ଦେଖିଦେବ, ତାପରେ ବନ୍ଦ
ଦେଖନ୍ତୁ, ବାଇଗଣ ଭଜା ବି ମୋର ହେଇଗଲାଣି ଏଇପଟେ। ଦେଖନ୍ତୁ, ପୁରା ଲାଲ ଲାଲ କି ବାଇଗଣ, ପୁରା ଗୋଲ ଗୋଲ ବାଇଗଣ, ବଡ଼ ବଡ଼ ବାଇଗଣ ଆଣିଥିଲେ। ସେଥିପାଇଁ ମୁଁ ତାକୁ ଲୁଣ, ହଳଦୀ, ତେଲ ଏମିତି ସବୁ ଦେଇକିନା ଭାଜି ଦେଇଛି ଏଇଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ଲାଲ ଲାଲ କି ବାଇଗଣ ଭଜା। ବାଇଗଣ ଭଜା ରେଡ଼ି ହେଇଗଲା ମୋର। ଆଉ ତାପରେ ସେଇଟା ବି ରେଡ଼ି ହେଇଗଲା କଦଳୀ ଫୁଲ। ମୋର ବାଇଗଣ ଭଜା ଦେଖିକି ମୋତେ ଟିକେ ନେଇ ପଖାଳ ଖାଇବା ପାଇଁ ଇଚ୍ଛା ହେଲାଣି। ମୁଁ ଚାଲିଲି ପଖାଳ ଖାଇବି। ଦେଖନ୍ତୁ, ବଡ଼ି ଟିକେ ବି ଭାଜିଦେଲି ଏଇଠି। ମାନେ ବଡ଼ି ଆଉ ବାଇଗଣ ଭଜା ଏମିତି ସବୁ ଦେଖିଲେ ନି ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। ଦେଖନ୍ତୁ, ମୁଁ ପଖାଳ ନେଇ ଆସିଲିଣି ଏଇଠି। ପଖାଳ ଖାଇବା ମୋ ପାଇଁ ନେଇ ଆସିଛି ଆଉ ହଜବେଣ୍ଡଙ୍କ ପାଇଁ ବି। ସେ ସବୁ ଦଳାଦୁଳି କରୁଛନ୍ତି। ମାନେ ବଡ଼ି, ଆଳୁ ସିଝା ଥିଲା, ଆଳୁ ସିଝା ଥିଲା। ତାପରେ ସେଠୁ ଏଇପଟେ ଦେଖନ୍ତୁ, ପୋଟଳ ମାନେ ଦୁଇ ଫାଳ କରିକି ଭାଜି ଦେଇଛି ଆଉ ଗୋଟା ଭେଣ୍ଡି ବି ଭାଜି ଦେଇଛି। ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଭାଜି ଦେଇଛି। ଆଉ ଏଇପଟେ ସିଝା ଆଳୁ ଆଉ ବଡ଼ି ଆଉ ଲେମ୍ବୁ, ଲଙ୍କା ସବୁ ଚକଟା ଚାଲିଛି, ଦଳାଦଳି। ମାନେ ଟିକେ ପଖାଳରେ ଦଳାଦଳି ଟିକେ ନହେଲେ ନି ଭଲ ଲାଗେନି। ଟିକେ ଦଳାଦଳି ଖାଇବେ, ପିଆଜ ଟିକେ ପଡ଼ିଲା ଆଉ ଏମିତି ସବୁ ହେଇକି ଭଲ ଲାଗେ ପୁରା ଦଳିଲେ ଟିକେ। ଆଉ ଲେମ୍ବୁ ଟିକେ ବି ପଡ଼ିବ, ଖଟା ମାନେ ରାଗ ଏମିତି ହେଇକି ଟିକେ ହେଲେ କି ନା ପଖାଳରେ ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, ଖରାଦିନେ ଆମେ ଏଇଟା ପଖାଳ ଖାଉଛୁ। କାହାକୁ କାହାକୁ ପଖାଳ ଭଲ ଲାଗେ, କମେଣ୍ଟରେ ମୋତେ ନିଶ୍ଚୟ କହିବେ। ଏତିକିରେ ମୁଁ ଭିଡ଼ିଓଟା ରଖିଲି, ରହିଲି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେତିକି ପର୍ଯ୍ୟନ୍ତ ବାଏ ବାଏ।